ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୁଆଁଖାଇ ଭେଟଘାଟ। ନୁଆଁଖାଇ ଓଡ଼ିଶାର ଏକ ବଡ଼ ପର୍ବ। ଏ ଅବସରରେ କଟକ ରେଭେନ୍ସା ମହାବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା କୁଟୁମ୍ବ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ନୁଆଁଖାଇ ଭେଟଘାଟ ଧୁମଧାମରେ ପାଳନ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକ ଓ ଆଦିବାସୀ ଗୀତ ଓ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର କ୍ୟାବିନେଟ୍ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ପଦ୍ମଶ୍ରୀ ଶ୍ରୀ ଶ୍ରୀନିବାସ ଉଦ୍ଗାତା, ବିଶେଷ ଅତିଥି ଭାବରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସଫିଆ ଫିରଦୋସ, ବିଶେଷ ଅତିଥି ଭାବେ ଓଡ଼ିଶା ପୂର୍ବତନ ଶକ୍ତିମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ, ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନ୍ୟବର ଚେୟାରମ୍ୟାନ୍ ପିଜି ପରିଷଦ ପ୍ରଫେସର ଲୁନା ସାମନ୍ତ, ମାନ୍ୟବର ରେଜିଷ୍ଟ୍ରାର ଶ୍ରୀ କାହ୍ନୁଚରଣ ମଲ୍ଲିକ, ଛାତ୍ର କଲ୍ୟାଣ ବିଭାଗ ଡନ୍ ଦୀପ୍ତି ରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରେଭେନ୍ସା ୟୁନିଭର୍ସିଟିର ଗୋଟେ ଛାତ୍ର ଭାର୍ଷ୍ଣେ ବିନାୟକ ଦାସ, ସୋସିଓଲୋଜି ବିଭାଗର। ଦେଖନ୍ତୁ, ମୁଁ ଗୋଟେ ରେଭେନ୍ସାର ଛାତ୍ର। ଆଜି ରେଭେନ୍ସାର ପଶ୍ଚିମ ଓଡ଼ିଶା କୁଟୁମ୍ବ ଯେଉଁ ଆଜି ଆୟୋଜନ କରିଛନ୍ତି ଏତେ ବଢ଼ିଆ କଲଚରାଲ ଆଉ ଲିଟରେରୀ ପ୍ରୋଗ୍ରାମ, ଯେଉଁଟାକି ଏକ୍ସପ୍ଲେନ୍ କରିବା ପାଇଁ ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ। Like some words, some this functions has been so motivates me. It was so good, it was so fun. ଆଉ ମାନ୍ୟବର ମନ୍ତ୍ରୀଗଣ ବି ଆସିଥିଲେ, ମାନ୍ୟବର ସୋଫିଆ ଫିରଦୋସ, ଯିଏକି MLA of Barabati କନଷ୍ଟିଟ୍ୟୁଏନ୍ସିର। ତାପରେ ଆମର ପଦ୍ମଶ୍ରୀ ବି ଆସିଥିଲେ ଆମକୁ ଫେଲିସିଟେଟ୍ କରିବା ପାଇଁ। ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଆପଣ ଚାଲିଛି, ଆପଣ ଦେଖିପାରିବେ ସେଇ ସମୟରେ ଏକ୍ସେଟ୍ରା। ତାର ଟ୍ରେଡ଼ିସନ୍ ପାଇଁ ତାର ଯେତିକି ସବୁ କାମ ଅଛି, ଯେତିକି ସବୁ ଜିନିଷ ଆମ ଦ୍ୱାରା ହେଇପାରୁଛି କଲଚରକୁ ପ୍ରମୋଟ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ସେଇଟାକୁ ଆମେ ପ୍ରୟାସ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।